ନମସ୍କାର, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍ ସହ ମୁଁ ମୋନାଲିସା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଭିଜିଲାନ୍ସ ଜାଲରେ ପଡ଼ିଲେ ବରିଷ୍ଠ କିରାଣୀ। ବରିଷ୍ଠ କିରାଣୀ ଜିତେନ୍ଦ୍ର ସେନାପତି 10,000 ଲାଞ୍ଚ ନେଇ ଭିଜିଲାନ୍ସ ବିଭାଗ ଦ୍ୱାରା ଗିରଫ ହୋଇଛନ୍ତି। ଜମି ଜମା ମାମଲାର ସମାଧାନ ଲାଗି ଲାଞ୍ଚ ନେଲା ବେଳେ ଧରା ପଡ଼ିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, କେନ୍ଦ୍ରାପଡ଼ା ବ୍ଲକ ସାମସୁନ୍ଦରପୁରର ଜଣେ ବ୍ୟକ୍ତି ତାଙ୍କ ଜମିଜମା ସମ୍ପର୍କିତ ମାମଲାର ରଫା ଦଫା କରିବା ପାଇଁ ଲାଞ୍ଚ ମାଗିଥିଲେ ବରିଷ୍ଠ କିରାଣୀ ଜିତେନ୍ଦ୍ର ସେନାପତି। ଏବେ ଯିବା ପରବର୍ତ୍ତୀ ଖବରକୁ। ବିଜେପି ରାଲିରେ ଫସିଗଲା 108 ଆମ୍ବୁଲାନ୍ସ। ଭୁବନେଶ୍ୱର ପୁରୀ କଟକ ରୋଡରେ ଫସିଯାଇଛି ଆମ୍ବୁଲାନ୍ସ। ଭୁବନେଶ୍ୱର ଏକାମ୍ର ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂଙ୍କ ନାମାଙ୍କନ ରାଲି ଯୋଗୁଁ ଗୋଟିଏ ପଟ ବନ୍ଦ ହୋଇ ସିଙ୍ଗଲ ୱେରେ ଗାଡ଼ି ଚଳାଚଳ କରୁଥିଲା। ଏହି ସମୟରେ ସାଇରନ୍ ବଜାଉଥିବା ଆମ୍ବୁଲାନ୍ସଟିକୁ ବାଟ ମିଳିନଥିଲା। ବିଜେପି କର୍ମୀ ବାଟ ଛାଡ଼ିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଆମ୍ବୁଲାନ୍ସଟି ଜଣେ ପେଟ ଯନ୍ତ୍ରଣା ଭୋଗୁଥିବା ରୋଗୀଙ୍କୁ ନେଇ ଯାଉଥିଲା। ତେବେ ଆମ୍ବୁଲାନ୍ସକୁ ବାଟ ନ ଛାଡ଼ିବାରୁ ଏଭଳି ବିଜେପିର କାର୍ଯ୍ୟକଳାପକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ନିର୍ବାଚନ ପୂର୍ବରୁ ଚେକିଂ ବେଳେ ଗାଡ଼ିରୁ ମିଳିଲା 7.5 ଲକ୍ଷ ଟଙ୍କା। ବରଗଡ଼ ସୋହେଲା ଲୁରୁଚାକିଟା ନାକା ପୋଷ୍ଟରେ ଚେକିଂ ବେଳେ ଏହି ଟଙ୍କା ଜବତ ହୋଇଛି। ଲୁରୁଚାଟିରେ ପୋଲିସ ଓ ଏଫଏସଟି ଟିମ୍ ମିଳିତ ଭାବରେ ଜୋରଦାର ଚେକିଂ କରୁଥିବା ବେଳେ ଏକ ଗାଡ଼ିରୁ ଏତେ ଟଙ୍କା ଜବତ କରାଯାଇଛି। ତେବେ 7 ଲକ୍ଷ ଟଙ୍କା କୋଉଠୁ ଆସିଲା, ସେ ନେଇ ତଦନ୍ତ ଚାଲିଛି। ତେବେ ନିର୍ବାଚନୀ ଚାଲିଥିବା ବେଳେ ନିର୍ବାଚନ ମାହୋଲରେ ଏତେ ଟଙ୍କା ନିର୍ବାଚନ ଖର୍ଚ୍ଚ ହେବା ପାଇଁ ଯାଉଥିବ ବୋଲି ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଏବେ ଆସିବା ପାଣିପାଗ ଖବରକୁ। ଦୀର୍ଘ ଦିନର ଅସହ୍ୟ ଗରମ ଏବଂ ଗୁଳୁଗୁଳି ପରେ ଏବେ ସାମାନ୍ୟ ଆଶ୍ୱସ୍ତି ଆସିଛି। ତେବେ ଆସନ୍ତା 6 ତାରିଖରୁ ସାରା ରାଜ୍ୟରେ ତାତି ଓ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ଉପକୂଳରେ 4 ତାରିଖରୁ ତାତି ଖସିବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗତକାଲି ସନ୍ଧ୍ୟାରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ କାଳବୈଶାଖୀ ଓ ସାମାନ୍ୟ ବର୍ଷା ଯୋଗୁଁ ତାପମାତ୍ରା ସାମାନ୍ୟ ହ୍ରାସ ଘଟିଥିଲେ ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏବେ ସମୟ ସରିଛି, ଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛି। ରହୁଛି, ନମସ୍କାର।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।